ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଲେସନ୍ 3 ଏ ନେଲ୍ ପୋଏମ୍ଟିକୁ ପଢ଼ିବା। ଏହା ପୂର୍ବରୁ ଆମେ ବାମ୍ବକରି ବିଷୟଟିକୁ ପଢ଼ିକି ତାର ପ୍ରଶ୍ନ ଉତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ଏ ନେଲ୍ ମାନେ ହେଉଛି ପିଲାମାନେ ଗୋଟିଏ କଣ୍ଟା, ଗୋଟେ ସରୁ କଣ୍ଟା, ଯେଉଁଟାକି ଲୁହାର ଗୋଟିଏ କଣ୍ଟା। ଠିକ୍ ଅଛି। ଏଇ ପୋଏମ୍ଟିରେ ମୁଁ ତୁମକୁ ପିଲାମାନେ ପୁରା ଭଲସେ ତାକୁ ଓଡ଼ିଆର ଅର୍ଥ ବୁଝେଇବି, ତା ସହିତ ପଢ଼ଉଥିଲା ଭିତରେ ତାର ମୁଁ କଷ୍ଟ ଶବ୍ଦର ମାନେ ମଧ୍ୟ କହିଦେବି। ତା ସହିତ ପୋଏମ୍ଟି ପୁରା ପଢ଼ି ସାରିଲା ପରେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯାହା ବି ଅଛି ତାର ମୁଁ ଆନ୍ସର୍ ମଧ୍ୟ କହିଦେବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବ, ତା ସହିତ ମୋ ସହିତ ପଢ଼ିକି ବୁଝି ବୁଝିକା ଯିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା ମୋତେ କହିଲ, କୌଣସି ଏକ ରାଜ୍ୟ ମାନେ ଯୁଦ୍ଧରେ ହାରିଯାଏ କି ଗୋଟିଏ ସାମାନ୍ୟ ଗୋଟେ କଣ୍ଟା ପାଇଁ? କେବେ ସେମିତି ଶୁଣିଛ କେଉଁଠି, ଏମିତି ଗୋଟେ ସାମାନ୍ୟ ଜିନିଷ ପାଇଁ ଗୋଟେ ବଡ଼ ରାଜ୍ୟ ହାରିଯିବାର? ସେଇଟା କେବେ ବି ପସିବୁଲ୍ ନୁହେଁ। କିନ୍ତୁ ଏଇ ପୋଏମ୍ଟିରେ ତୁମେ ଏଇଟା ହିଁ ପଢ଼ିବ, ମାନେ ଗୋଟିଏ ରାଜ୍ୟ ହାରିଯାଉଛି ସାମାନ୍ୟ ଗୋଟିଏ କଣ୍ଟା ପାଇଁ, ଗୋଟେ ସରୁ କଣ୍ଟାଟିଏ ପାଇଁ ଗୋଟେ ରାଜ୍ୟ ହାରିଗଲା। ଠିକ୍ ଅଛି। କେମିତିଆ କ'ଣ ହେଲା ଦେଖିବା। ପୋଏମ୍ଟିକୁ ମୁଁ ପଢ଼ୁଛି। For want of a nail the shoe was lost. ପ୍ରଥମ କଥା ପିଲାମାନେ, ସୁ ମାନେ ହେଉଛି ଏଠି ଘୋଡ଼ାର ତାର ପାଦଟା ଯେଉଁଟା ଅଛି, ଯେଉଁ ଖୁରାଟାକୁ ତାକୁ ସେଠି କୁହାଯାଉଛି ବା ନାଲ ତାକୁ କୁହାଯାଏ ଓଡ଼ିଆରେ। ଘୋଡ଼ାର ପାଦରେ ଗୋଟେ ଲାଗିଥାଏ ଏଇ ଯେଉଁ ସାଇଡ଼୍ରେ ପିଲାମାନେ ଦେଖ କଣ୍ଟା, ଆଉ ଗୋଟେ ୟୁ ସେପ୍ରେ ଗୋଟେ ଲୁହାର ବାଗା, ମେନ୍ ମେଡ଼୍ ଥିଙ୍ଗ, ମଣିଷମାନେ ବାଗାନ୍ତି ସେଟାକୁ ଘୋଡ଼ାର ପାଦରେ ଖୁରାରେ ଲଗେଇବା ପାଇଁ, ଯେମିତିକି ତାକୁ ତା ଖୁରାଟାକୁ ପ୍ରୋଟେକ୍ଟେଡ଼ ରଖିବା ପାଇଁ। ଠିକ୍ ଅଛି କି ନାହିଁ? ତାକୁ ସୁ କୁହାଯାଏ। ତ for want of a nail the shoe was lost ମାନେ ଗୋଟିଏ କଣ୍ଟା ଅଭାବରୁ ଘୋଡ଼ାର ନାଲଟି ହଜିଗଲା। ଠିକ୍ ଅଛି। For want of a shoe the horse was lost. ଯଦି ଗୋଟେ ଘୋଡ଼ା ପାଦରେ ବା ଘୋଡ଼ାର ଖୁରାରେ ନାଲ ନଥିବ, ତାହେଲେ ଘୋଡ଼ାଟା ତ ଭଲସେ ଦୌଡ଼ି ପାରିବନି ନା, ସେ ତ ବେକାର ହେଇଗଲା ନା। ଠିକ୍ ଅଛି। ତାପରେ for want of a horse the rider was lost. ଯେତେବେଳେ ଘୋଡ଼ାଟି ଦୌଡ଼ି ପାରିବ ନାହିଁ, ତ ରାଇଡ଼ର, ତାକୁ ଯିଏ ଘୋଡ଼ା ଚଳାଳି, ଯିଏ ଅଶ୍ୱାରୋହୀ, ତାକୁ ଯିଏ ଚଲଉଥିବ, ଘୋଡ଼ାଟିକୁ ମାନେ ଦୌଡ଼ଉଥିବ, ସିଏ ଜଣେ ବି ବେକାର ହେଇଗଲା, ସିଏ ବି ତ ହାରିଗଲା ନା। ଠିକ୍ ଅଛି କି ନାହିଁ? ତାପରେ for want of a rider the battle was lost. ଯଦି ଅଶ୍ୱାରୋହୀ ଜଣକ ଘୋଡ଼ାଟାକୁ ଚଲେଇ ପାରିଲେ ନାହିଁ, ସେ ବେକାର ହେଇଗଲେ, ସେ ଖାଲି ଖାଲି ସେମିତି ବସିକି ରହିଲେ, ତାହେଲେ କ'ଣ ହେବ? ବେଟଲ୍ ୱାଜ୍ ଲଷ୍ଟ, ଯୁଦ୍ଧରେ ପରାଜୟ ହେବ। ଯୁଦ୍ଧରେ ସବୁ ଯୁଦ୍ଧମାନଙ୍କରେ ଘୋଡ଼ା ଚଳାଳିମାନେ ଯଦି ଭଲସେ ଘୋଡ଼ାଟିକୁ ଚଲେଇ ପାରିଲେ, ଘୋଡ଼ାଟା ଭଲସେ ଦୌଡ଼ି ପାରିଲା, ତାହେଲେ ଯୁଦ୍ଧରେ ଜିତିବାର ସମ୍ଭାବନା ଅଧିକ ଥାଏ। ଯଦି ଏଠି ଅଶ୍ୱାରୋହୀମାନେ ସେମାନେ ବେକାର ହେଇଗଲେ, ଘୋଡ଼ାଟି ଭଲ ଭାବରେ ଦୌଡ଼ି ପାରିବନି, ତାହେଲେ କ'ଣ ହେବ? ଯୁଦ୍ଧରେ ପରାଜୟ ହେବ। ତାପରେ for want of a battle the kingdom was lost. ଗୋଟେ ଯୁଦ୍ଧରେ ପରାଜୟ ହେତୁ ରାଜ୍ୟ ମଧ୍ୟ ହରାଇବା ପାଇଁ ପଡ଼ିଲା। ରାଜ୍ୟ ରାଜ୍ୟ ପାଇଁ ଯଦି ଯୁଦ୍ଧ ଚାଲିଥାଏ, ତାହେଲେ ଯଦି ଯୁଦ୍ଧରେ ପରାଜୟ ହେଉଛି, ତାହେଲେ ଅବଭିୟସଲି ତୁମ ଯେଉଁ ରାଜ୍ୟ ତୁମ ପାଖରେ ଥିବ ସିଏ ବି ଚାଲିଯିବ। ଠିକ୍ ଅଛି। And all for the want of a horse shoe nail. ଏସବୁ କାହିଁକି ଘଟିଲା? ଏସବୁ କିଛି କାହିଁକି ଘଟିଗଲା ନା ଗୋଟେ ଘୋଡ଼ାର ନାଲ କଣ୍ଟା ଅଭାବରୁ ଏସବୁ ହେଲା। ଗୋଟେ ଘୋଡ଼ା ପାଦରେ ଯେଉଁ କଣ୍ଟାଟି, ନାଲ କଣ୍ଟାଟି ନଥିଲା, ସେଥିପାଇଁ ଗୋଟେ ରାଜ୍ୟ ହରାଇବା ପାଇଁ ପଡ଼ିଲା। ତାହେଲେ ଏଇଟା ଗୋଟେ ସିମ୍ପଲ୍ କଥା। ଦେଖ ପିଲାମାନେ, ଗୋଟେ ଛୋଟ ନାଲ ପାଇଁ ଗୋଟେ ରାଜ୍ୟ ହାରିଗଲା। ତାପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ଦେଇଛି? Why was the shoe lost? କାହିଁକି ଘୋଡ଼ାର ନାଲଟି ହଜିଗଲା? The shoe was lost for want of a nail. ଠିକ୍ ଅଛି ନାହିଁ? ଗୋଟିଏ କଣ୍ଟା ଅଭାବରୁ ଘୋଡ଼ାର ନାଲଟି ହଜିଗଲା। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ପଚାରିଛି? Why was the horse lost? କାହିଁକି ଘୋଡ଼ାଟି ହାରିଗଲା ବା ଘୋଡ଼ାଟି ଦୌଡ଼ି ପାରିଲା ନାହିଁ? The horse was lost for the want of a shoe. ଘୋଡ଼ା ପାଦରେ ଯଦି ତାର ଯେଉଁ ଘୋଡ଼ା ନାଲଟି ନଥିବ, ତାର ଖୁରାରେ ଯେଉଁ ନଥିବ ନାଲଟି, ତାହେଲେ ସେ ଦୌଡ଼ି ପାରିବ ନାହିଁ। 3 number, why was the rider lost? କାହିଁକି ଘୋଡ଼ା ଚଳାଳି ଜଣକ ସିଏ ହାରିଗଲେ, ମାନେ ଘୋଡ଼ା ଚଲେଇ ପାରିଲେନି? କାହିଁକି ନା ଘୋଡ଼ାଟା ହିଁ ଦୌଡ଼ି ପାରିଲାନି। ଠିକ୍ ଅଛି କି ନାହିଁ? ଘୋଡ଼ା ପାଦରେ ନାଲ ନଥିଲା, ସେଥିପାଇଁ ଘୋଡ଼ା ଦୌଡ଼ି ପାରିଲାନି। ଆଉ ଘୋଡ଼ା ଯେହେତୁ ଦୌଡ଼ି ପାରିଲାନି, ସେଥିପାଇଁ ରାଇଡ଼ର ମଧ୍ୟ ହାରିଗଲେ। ସିଏ ବି ଦୌଡ଼ିଲେ, ସିଏ ବି ଘୋଡ଼ା ସହିତ ଦୌଡ଼ିବାର ଥିଲା ନା ତାଙ୍କୁ, ଘୋଡ଼ା ଉପରେ ବସିକି ସିଏ ବି ଯାଇଥାନ୍ତେ ଆଗକୁ, ସିଏ ବି ବେକାର ହେଇଗଲେ। The rider was lost for the want of a horse. ତାପରେ 4 number, why was the battle lost? କାହିଁକି ମାନେ ଯୁଦ୍ଧରେ ହାରିବା ପାଇଁ ପଡ଼ିଲା? The battle was lost for the want of a rider. ଯୁଦ୍ଧ କିଏ କରିବେ?
ଘୋଡ଼ା ରାଇଡ଼ର ମାନେ ହିଁ କରିବେ, ଠିକ୍ ଅଛି। ଯଦି ରାଇଡ଼ର ନଥିବ, ତାହେଲେ ବେଟଲ୍ଟାକୁ ଲଷ୍ଟ ହେବା ପାଇଁ ହିଁ ପଡ଼ିବ। 5 number, why was the kingdom lost? କାହିଁକି ରାଜ୍ୟ ହରାଇବା ପାଇଁ ପଡ଼ିଲା? The kingdom was lost for the want of a battle. ଯୁଦ୍ଧରେ ହାରିଗଲେ, ସେଥିପାଇଁ କିଙ୍ଗଡମ୍ଟା ବି ମଧ୍ୟ ପଳେଇଲା ବା ରାଜ୍ୟ ମଧ୍ୟ ହରାଇବା ପାଇଁ ପଡ଼ିଲା। ତାପରେ 6 number, mark the order of nail, shoe, horse, etcetera. Is the order from the less important to more important things or from the more important to less important things? ଏଠି ଅର୍ଡ଼ରଟା ଯେଉଁ ଅଛି ନେଲ୍, ସୁ, ହର୍ସ, ଏଇଟା ହେଉଛି less important to more important, କାରଣ ନେଲ୍ଟା ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ, ବେଶୀ ତା'ର ଆବଶ୍ୟକତା ନଥିଲା। କିନ୍ତୁ ଏଠି ଆମେ ପୋଏମ୍ରେ କ'ଣ ପଢ଼ିଲେ ନା ଗୋଟେ ସାମାନ୍ୟ ନେଲ୍ ପାଇଁ ଯୋଦ୍ଧାଟା ହାରିବା ପାଇଁ ପଡ଼ିଲା। ଏଠି ଯେଉଁ ଅର୍ଡ଼ର ଅଛି, ଏଠି less important to more important ଥିଙ୍ଗସକୁ ଅଛି, ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ପୋଏମ୍ଟି ଭଲ ଭାବରେ ବୁଝି ଆସିଥିବ ବୋଲି, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଭଲ ଭାବରେ ବୁଝି ଆସିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.